ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଏଇ ଭିଡ଼ିଓଟା ହଉଛେ କିନି ରବିବାର ଦିନର ଭିଡ଼ିଓ। ବେଲେ ଶନିବାର ଦିନ କିନି ଏଇଟା ବିରିକେ ବେଲହୁକା ବାଟି ବୁଟା କରି ରଖିଥିଲୁ। ଆଉ ଏଇଟା ରବିବାର ଦିନ କିନି ଏଇଟା ସକାଲୁ ଫେନି କରି କଖାରୁ ସାଙ୍ଗେ ପକାବାର୍ ଲାଗି ହେଟା ନାନୀ ଫେନୁଥିଲେ, ସାନ ନାନୀ, ଆଉ ଉପରେ କିନି ହେଟା ବଡ଼ ନାନୀ ପକଉଥିଲେ। ଆଉ ତାପରେ ମୁଇଁ ବି ପକେଇ ଲାଗମି। ଆଉ ଏଇଟା ଦେଖୁନ୍, ସୋନାଲି କରୁଛେ ଚକେଲ। ବେଲେ ପଖାଲ ରାନ୍ଧି କରି ଏଇଟା କରୁଛେ। ବେଲେ ପଖାଲ ବି ରନ୍ଧା ଲାଗ୍ସି କିନି ବାପାର୍ ଲାଗି। ବାପା ବି ଗାଧି କରି ଏଇଟା ଆସିଲେନ। ଆଉ ନିନିକେ ବି ମୁଇଁ ଚକେଲ ଖୁଆଇ ନେଇଥିଲି ବନାଲା କି। ତାପରେ ପିଠା ଏଇଟା ସରି ବରି ବନେଇ ଲାଗମି ବୋଲିକରି ମୁଇଁ ବି ନୁହେଁ ଗାଧେତେଲ୍। ତ ପ୍ଲିଜ୍ ଭିଡ଼ିଓକେ ଆପଣମାନେ ପୁରା ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ବଡ଼ ନାନୀ କିନି ବନେ ଟିକେ ପକେଇ ସାରିଥିଲେ ନ, ଗୁଟେ ଖଟର ଅଧାନୁ ଜହ ପକେଇଥିଲେ। ତାପରେ ମୁଇଁ ପକେଇ ଲାଗି ଆସିଲି ଆଉ ପକଉଛେଁ। ତାପରେ ଆଉ ଗୋଟେ ଖଟେ ଏଇଟା ଫେର୍ ପକାମୁ। ଆଉ ଏଇଥର ଆମର ବରି କିନି ବହୁତ ବଢ଼ିଆ ବନିଛେ। ବେଲେ ଏଇଟା ଶୁଖଲା ନ କିନି, ତ ଆପଣମାନଙ୍କୁ କହୁଛେଁ। ବେଲେ କିନି ସେ ଛୁଲକା ଥିଲା ବିରି କିନି, ଆଉ ଦୋକାନେ ଏଇଟା ବିକବାର୍ ଲାଗି ଆନିଛନ୍। ବେଲେ କିନି କେତେ ସୁନ୍ଦର ପୁରା ବିରି ଆଉ ଏତେ ସୁନ୍ଦର ବରି ହେଇଛେ ଯେ ପୁରା ମଲ୍ଲି ଫୁଲ ବାଗିର୍ କେତେ ଉଶାସ ପୁରା। ଆଉ ଆମେ କିନି ଏଥର ମେସିନ୍ରେ ନା ବାଟୁ, ଆଉ ପୁରା ନିଜେ ପରିଶ୍ରମ ପଛେ କର୍ମୁ, ଆଉ ରୁବେନ୍ରେ ବାଟି କରି ପକାମୁ ବୋଲି କରିକିନି ରୁବେନ୍ରେ ଏକା ବାଟୁଛୁଁ। ଆଉ ଏଇଟା କେତେ ବରଷ ହେଲାନ କିନି ମେସିନ୍ରେ ବାଟି ନଉଥିଲୁ ବରିଟା, ଇ ବିରିଟା। ବେଲେ କିନି ବରି ହେତେ ସୁନ୍ଦର ଟିକେ ନା ହଉଥାଇ। ତ ଏଇଟା ଆଗ୍ଲି ଏନ୍ତା ହଉଥିଲା, ଯେତେବେଲେ ମା ବି ସଖୁଥିଲେ ତେଲ୍ ବରି ବୁରା ବନାବାର୍ ଲାଗି। ତ ହେ ଟାଇମ୍ରେ ଆମର୍ ବରି କେତେ ଭଲ୍ ହଉଥିଲା। ଆଉ ଏଇଟା ମଝି ଟିକେ ମେସିନ୍ ଥି ବାଟି ଦଉଥିଲୁ। ଆଉ ଏଇଥର ନା ବାଟୁନ, କମ୍ କମ୍ ପରେ କମ୍ କମ୍ କରି ପଛେ ପକାମା, ଆଉ ମେସିନ୍ ଥି ନା ବାଟୁ ବୋଲି କରିକିନି ଘରେ ବାଟୁଛୁ। ତ ଏଇଟା ପକେଇ ଲାଗି ଆସିଛେଁ ଉପରକେ, ଆଉ ନୁହେଁ ଗାଧବାର୍ ତେଲ୍ ମୁଇଁ ବରି ପକେଇ ଲାଗମି ଆଉ ଗାଧମି ବୋଲି କରିକିନି ଏଇଟା ଆଗଲି ପକେଇ ଲାଗ୍ସି। ଆଉ କିନି ଏନ୍ତା ମାସେ ଯାହାର ଉପରକେ ଦେଖବ ବରି ବନଉଥିସନ୍। ଦେଖୁନ୍ ହେଟା ହେନୁ ହେଟା ବରି ବନଉଛନ୍ ଆମର୍ ପଡ଼ାଥି। ଆଉ ଏଇଟା ଇନୁ ଅଲୁଆ ଶୁଖା ହେଇଛେ। ତ ସମକିରର୍ ଉପରକେ ଆଉ ହେଟା ହେନୁ ଦେଖୁନ୍ କେତେ ଡେହେରା ବରି ବନେଇ ସାରିଲେନ ଖଟ ମାନକେ। ଇଆଡ଼େ ବି ବନେଇଛନ୍ ହେଟା ଦେଖୁନ୍ ଖଟନ। ତ ଯାହାର ଉପରକେ ଦେଖବ ଇହାଦେ ଏନ୍ତା ଟାଇମ୍ ଥି ବରି ଏକା ବନଉଥିସନ୍। ଆଉ ଏଇଟା ବରି ପକା ଟାଇମ୍ ଆସିଛେ। ବର୍ଷା ବଲସି ସରି, ପୁରା ବହୁତ ଥଣ୍ଡା ଲାଗୁଛେ। ତ ଏନ୍ତା ଶୀତ ଏକା ବରି ହେସି। ଆଉ ଏଇଟା ନାନୀ ବାଟୁଛନ୍। ଆଉ ଏଇଟା ଆମର ଛୁଆମାନେ ଏଇଟା ଉପରେ ଚଢ଼ିକରି ଏଇଟା ଆସିଛନ୍। ଦେଖିକରି ରେ ତରାକେ ନେଇଯିବ। ଗୁଟକୋ ଏଇଟା ଖେଲୁଛନ୍। ତୁଇ ବି ଜାନୁଛୁ ବେଟା ଖେଲି? ଖେଲ ତ। ତୁଇ ବି ଖେଲି ଜାନସୁ। ଏ ଆମର ନିନି ଚୁଟି ବନେଇ ନାହିଁ। ଦେଖୁନ୍ କେନ୍ତା ହେଥିରେ ଛିଟକି ବାରି ଦିଶୁଛେ ଯେ କାଲିର ବେଲାନିକର ଚୁଟି ଏଇଟା। ଦୁଇଟା ଲିଟି କରି ହେଇଥିବ ନଦା ହେରା ବାଲ ପକେଇଦେଲା ମୁଣ୍ଡି। ଆଉ ଘନେ ହେଲାନ ଆନି ଯିମି। ତାପରେ ଫେର୍ ପକାମୁ। ବରି ପକା ସରିଲା। ଆଉ ତାପରେ ଦେଖୁନ୍ ଏଇଟା ଆସିଲୁ, ଆଉ ଏଇଟା ପିଠା ଗୋଟେ ପୁଡ଼େଇଛେଁ ଆଉ କଦଲୀ ପତର ଦେଇକରି କୋବି ସବୁ ଦେଇକରି। ତ ବହୁତ ସୁନ୍ଦର ହେଇଛେ ବିରି ପିଠା ଦେଖୁନ୍। କଦଲୀ ପତର ଏଥି ପୁଡ଼େଇଛେଁ କହୁନ୍ ତ, ବାକି ଏଥି ଲାଗିଛେ। କେତେ ସୁନ୍ଦର ପୁରା ହେଇଛେ ଦେଖୁନ୍। ଆଉ ନାନୀ ଏଇଟା ଟିକେ ଉଲ୍ଟେ ଦେଖ ତ। ଏନ୍ତା ଏନ୍ତା ଉଲ୍ଟେ କରି ଧରିଦିଅ ପଛାଡ଼ିକେ କେତେ ଏନ୍ତା ଦିଶୁଥିବ। ଦେଖୁନ୍ ପୁରା କେତେ ସୁନ୍ଦର ହେଇଛେ ପୁଡ଼ାଲା ପିଠା। ଆଉ ଏଟାକେ ଇହାଦେ ଫାଲ ଫାଲ କରମି ଆଉ ଖେମୁ ସଭେ ଶାଶ ବହ ଟିକେ ଟିକେ। ଆଉ ଏଇଟା ଫେର୍ ପିଠା ଏଇଟା ଅଧା କରାହେଇଛେ। ଏଇଟା ପିଠଉ ଫେର୍ ହେଟା ହେନ ରଖା ହେଇଛେ। ପିଠଉ ହେଟା କର୍ମୁ ଗାଧି ନି ଯିବାର୍ ତ ଖେଇ ଖୁଆ କରି ଆଜ ଗାଧି ଯିବାରଟା। ଆଉ ଏଇଟା ଦେଖୁନ୍ ଚଟନି। ତ ଆଜିର ନାସ୍ତାରେ ଆମର ପିଠା ଆଉ ଚଟନି। ଆଉ ଇଆଡ଼େ ଭାତ ବି ହେଇ ସାରିଲାନ। ଆଉ ଏଇଟା ଦେଲ ବି ଏଥି ଲଗେଇଛେ ରାହାଡ଼ି ଦେଲ। ନାନୀ ମାନେ ଗାଧେଲେନ, ଆମେ ଦୁଇଟା ନୁହେଁ ଗାଧୁ, ସାନ ସାନଟା ଗାଧି ଯିମୁ। ପାତିଆ ଜାଗା। ଆଉ ଶୀତ ମାସେ କିନି ପିଠା ପୁଡ଼ାଲାଟା ଜୁଏଥି ବହୁତ ବଢ଼ିଆ ଲାଗ୍ସି। ବେଲେ କିନି ସବୁ ଜିନିଷ୍ ମିଲ୍ସି କିନି, ଚଟନି ପତର କୋବି ସବୁ ତାଜା ତାଜାଟା, ତ ବହୁତ ବଢ଼ିଆ ଲାଗ୍ସି। ଆଉ କିନି ପୁଡ଼ାଲା ପିଠା ତ ସମକିରର୍ ଲାଗି ଟିକେ କରି ନା ହୁଏ, ବେଲେ ଜୁଏ ବି ଦରକାର। ତ ଏଇଟା କିନି ଚଟେଇକେ ପୁଡ଼େଇଛେଁ ଆଉ ସଭେ ଟିକେ ଟିକେ ଖାଏମୁ ଆଉ ଚକେଲ ବି ଖାଏମୁ, ଚକେଲ ଫେର୍ ବନେଇ କରି। ତ ଦେଖୁନ୍ କେତେ ସୁନ୍ଦର ଲାଗୁଥିଲା। ଆଉ ଇହାଦେ ହେଇଛେ କିନି ଟାଇମ୍ଟା 1। ଆଉ ଆଜିର୍ କା ଆମେ ବନ୍ଦକେ ଗାଧେଇ ଯାଇଥିଲୁ, ବେଲେ ହେଟା ବରି ପକା ପୁକି ସବୁ ସରଲା, ଦେଖିଲୁ ବେଲିକେ ଲାଇନ୍ ନା ଥାଇ।
ତ ପେନ୍ ତ ଟାଙ୍କିଟା ବହୁତଟେ ଥଣ୍ଡା କରସି ବେଲେ କିନି ବନ୍ଧଟା ବି ଥଣ୍ଡା କରସି, ବାକି ବନ୍ଧକେ ଯାଇକରି ଗାଧି ଆସ୍ମୁନ ବୋଇଲୁ। ଆଉ ଫେର୍ ମାମାଲି ଆଉ ସେ ଆଲିସା ଆଉ ମୁଇଁ କରି ବନ୍ଧକେ ଗାଧି ଗଲୁ। ଆଉ ଆମର୍ ନିନିକେ ଯିମା ବୋଇଲି ଯେ କିନି ନାଇଁ ବୋଇଲା, ଘରେ ଗାଧଲା ନା ବେଟା। ବଂଶିକାର ଲାଗି ଗରମ କରିକି ରଖିନେଇଥିଲି ଖରା ଥି ପେନ୍, ବେଲେ ବଂଶିକା ଫେର୍ ଘରେ ଗାଧଲା। କାଣା ଖାଉଛୁ ବେଟା କହିଦେ, କାଣା ଖାଉଛୁ କହ? ମାରତନ ସାଲ ଖାଉଛୁ ପରେ। କାଣା ଖାଉଛୁ? ବଂଶିକା ଖାଉଛେ ମାରତନ ସାଲ। ହେଁ। ଆଉ ଏଇଟା ଦେଖୁନ୍ ଆମର୍ ନିନିର ଖାଦ୍ୟ ଅଙ୍ଗନବାଡ଼ି ନୁ ଯେନ୍ ଦେସନ୍ ଯେ, ତ ଏଇଟା ଅଛି ଅଣ୍ଡା, ଏଇଟାକେ କାଲିର କାଇନ୍ ଦେଇଛନ୍ ଚିନୁ ବେଲେ କିନି ନା ଏଇଟା ଅଲଗା ବାର୍ତେଲ ବେଗନୁ। ତ ସୁଜି ଆଉ ଛତୁଆ ଆଉ ଏଇଟା ଅଣ୍ଡା, ତ ଏତ୍କି ଜିନିଷ୍ ଦେସନ୍ ଆମର୍ ନିନିକେ। ଆଉ 3 ବରଷ ହେବାର୍ ତକ୍ ମିଲ୍ସି ବେଲେ ଇହା ତ ନିନିକେ 2.5 ବରଷ ହେଇଛେ, ଆଉ ମିଲବା ତେଲ୍ 4-5 ମାସ ଏନ୍ତା। ତ ଆମର୍ ନିନି ତ ଖାଏ ନାଇଁ କିଛି ଅଣ୍ଡା ଉଣ୍ଡି କିଛି, ଆଉ ବେଲେ ନାଇଁ ବି ଖାଏ ବଲସି। ଆଉ କିନି ତାର୍ ଦାଦା ବି ନା ଖୁଆବ ବୋଲିକରି କହେସନ୍। ତ ବଡ଼୍ ହେଲେ ତାର୍ ପସନ୍ଦ କାଣା ହେବା ଯେ ସେ ଖେମି ବଲବା କି ନା ଖେ ବଲବା ଯେ, ନା ଖେଲେ ତ ଭଲ୍ ହେତା ନି ଗା ନିନି, ନା ଖେଲେ ତ ଭଲ୍ ହେତା ବୋଲଛେ। ହଁ, ନା ଖାଇବୁ ବେଟା? ହେଁ, ହଁ, ନା ଖାଇବୁ, ଭଲ୍ ନାଇଁ ଲାଗେ। ଛି ଛି ଛି, ଆମର୍ ନିନି ନାଇଁ ଖାଇବୁ ହେନ୍ତା ଜିନିଷ୍।
ଆମେ ଖାଏସୁଁ ବୁଆ, ଅଣ୍ଡା ଆମେ ଖାଏସୁଁ।
ଆଉ ଇହାଦେ କିନି ଟାଇମ୍ ହେଲାନ 6 ଆଜି। ଆଉ ଏଇଟା ଦେଖୁନ୍ ଖେଲବାର୍ ଥି ଏଇଟା ବ୍ୟସ୍ତ ଛୁଆମାନେ, ଏଇଟା ଇହାଦେ ଖେଲି ସାରିଲେନ ଏଇଟା। ଆଉ ଗୋଡ଼ ହାତ ମାନେ ଧୋଇବେ, ପାଠ ମାନେ ପଢ଼ିଯିବେ ଛୁଆମାନେ। ଆମର୍ ନିନି ବି ପାଠ ପଢ଼ବା, ଗୋଡ଼ ହାତ ଧୋଇ କରି ନା ଗା ବେଟା। ଇହାଦେ ଖେଲୁଥିଲେ।
ହାଏ ହାଏ।
ଆଉ ଦେଖୁନ୍ ରାତିର ଭିଉ ଟିକେ ଦେଖୁନ୍, ରାତି ତ ନେଇ, ଇଭିନିଂ ଭିଉ ଟିକେ ଦେଖୁନ୍ କେନ୍ତା ଅନ୍ଧାର ଦିଶୁଛେ ସବୁଆଡ଼େ। ଆମର୍ ରନ୍ଧା ବଢ଼ା ଚାଲିଛେ ବେଲେ ଲେଟ୍ ଥି ଟିକେ ରାନ୍ଧସୁଁ ଆମେ। ଦେଖୁନ୍ ଏଇଟା ଭାତ ଫୁଟୁଛେ, ଆଉ ଥଣ୍ଡା ମାସ ତ ଗରମ ଗରମ ଏକା ଭଲ୍ ଏ। ଇହାଦେ ଟାଇମ୍ ହେଇଛେ 7:30, 7:30 ହେଲା ନା, ହଁ ପୁରା କରେକ୍ଟ 7:30 ହେଇଛେ। ଆମେ ଇହାଦେ ଦେଖୁନ୍ ଏଇଟା ଛେନାପୋଡ଼ ବନଉଛୁ। ଏଇଟା କିନି ସେ ଗୁରସର ଯେନ୍ ସର୍ ବାଟସନ୍ କିନି, ତ ସେଥିରେ ଯେନ୍ ମହି ରହେସି, ମହି ପେନ୍, ତ ତାର୍ ତଲେ ଯେନ୍ ରହିଯାଏସି ଇଟା। ତ ଏଇଥି କିନି ସୁଜି, ଶାଗୁ, ତାପରେ ଗୁରସ୍ ଆଉ ଇଲାଇଚି ଲବଙ୍ଗ ଚିନି ଦେଇକରି ଚିଟକି କରିକିନି ଭଲସେ ପୁରା ମେସେଇ କରି ହେଟା ଇଲାଇଚି ଲବଙ୍ଗ କୁଟୁଛେ ଦେଖୁନ୍।
ବଢ଼ିଆ କରି ଯେନ୍ଟା ସେ ଦିଅ ବଲବ କୁଟି କରି ଆଇବ ଯେ ଆର୍ ଆନବ।
ଆଉ ସବୁ ଦେଇକରି କିନି ଏଇଟା ଛେନାପୋଡ଼ ବନାମୁ।
ତମକୁ ହେଟା ମୁଇଁ ଖାଇମି ବଲବା।
ତ ମୁଇଁ ଯେନ୍ କେକ୍ ଟିନ୍ ନା ଆନିଥିଲି କେଁ, ତ ଦେଖୁନ୍ ଏଇଟା ହଉଛି ସେ କେକ୍ ଟିନ୍, ଇଥି ଆଜକା ବନାମୁ।
ଗୋଟେ ପେନ୍ ବସି ଦେଇଛି।
ଆଉ ଏଇଟା କଢ଼େଇ ରଖା ହେଇଛେ।
ଯେ ସୁଝିବା ବେଲେ ମୁଇଁ ବୋଲମି ମୁଇଁ ଯିମି ବଲସି ଯେ।
ଆଉ ଏଇଟା ଶାଗୁ ବି ଏଇଟା ବୁତରେଇଛେ ଦେଖୁନ୍, ଛୋଟ ଛୋଟ ଶାଗୁ ଏ। ତ ଏଇଟାକେ ଦେଇକରି କିନି ଇହାଦେ କେନ୍ତା କେନ୍ତା କରି ବନାମୁ ଯେ ଦେଖୁନ୍ ଆପଣମାନେ।
ଏନ୍ତା ଥିଲାଟାକେ ତ ଏଇ ଘର ଲୋକ
ଇନ ସଭେ ଗଦା ହେଇଛୁଁ ଦେଖୁନ୍।
ମତେ ସେ
ଏଇଟା ଦେଖୁନ୍ ସଭେ ବସିଛୁଁ। ଏଇଟା ଦେଖୁନ୍ ବଡ଼ ନାନୀ, ତାପରେ ଇନ ବସିଛେ ସୋନାଲି, ଆଉ ହେଟା ଦେଖୁନ୍ ସାନ ନାନୀ, ହେଟା ରୁଟି ସେକୁଛନ୍।
ମୁଇଁ
ମତେ କିଏ ଦେଖାବା ଭିଡ଼ିଓ ଥିକା।
ଦେଖା ଆମର ଆଡ଼େ।
ଆଉ ଏଇଟା କିନି ବେଲହଉକା ସର୍ ବାଟିଥିଲା, ବେଲହଉ ବି ନେସେ ପୁରା ଅନ୍ଧାର ହେଇଯାଉଥିଲାନ। ଆଉ କିନି ବାଟଲା ବେଲେ ଇହାଦେ ହେଟା ବନାମାନ ବୋଲିକରି କଥା ହେଲୁ। ତାପରେ ଏଇଟା ଦେଖୁନ୍ ଏଇଟା ବନାବାର୍ ତେୟାରୀ ଚାଲିଛେ। ତ ଶାଗୁକେ କିନି ଗରମ ପେନ୍ ଥି ହେଟା ବୁତରେଇ ନେଇଥିଲା, ଆଉ ଛୋଟ ଛୋଟ ଶାଗୁ ଏ, ଗୁଟେ ପକେଟ୍ ଶାଗୁ ବୁତରେଇ ନେଇଥିଲା ଯେ କିନି ଜହ ଟିକେ ହେଇଯିବା ବୋଲି ହେଟା 2-3 ଡୁଆ ଏନ୍ତା ଦେଲା। ଆଉ ତାପରେ ଦେଖୁନ୍ ସେଥି ସୁଜି ଦେଲା, ଆଉ ଏଇଟାକେ ଭଲସେ ମେସେଇ ନଉଛେ ଇହାଦେ। ଆଉ କିନି ତାପରେ ବେଲେ ସୁଜି ତ ଯେନ୍ତା ହେଲେ ବି ଟିକେ ଶୁଖା ଶୁଖା ହେଇ ବସ୍ବା ଚିଟକି ନେଲେ କି। ତାପରେ ଗୁରସ୍ ଦେଇ ଦେଇକରି ଏଇଟା ଦେଖୁନ୍ ଭଲସେ ମେସଉଛେ। ଆଉ ଇ ଜିନିଷଟା କିନି ସାନ୍ ନାନୀ ବନାସନ୍, ଏନ୍ତା କଦଳୀ ପତର୍ ଦେଇକରି କିନି ପୁଡ଼େଇ କରି ଜୁଏ ଦେଇକରି ପୁଡ଼ାସନ୍, ଘି ଦେଇକରି ପୁରା ଛେନାପୋଡ଼ ଏନ୍ତା ଗୁରସ୍କେ ଛିଡ଼େଇ କରି ଆଗ୍ଲି ବହୁତ ଥର ବନେଇଛନ୍। ଆଉ ଆମର୍ ଘରେ ଯେତେବେଲେ ଗାଏ ବି ଥିଲା କହୁନ୍ ତ, ବାକି ଏଭେ ଏଇଟା ବନେ ଦିନ ହେଲାନ ନାଇଁ ବନାବାର୍। ବେଲେ ଏଇଟା ତାପରେ ଦେଖୁନ୍ ଦେଲେ ଚିନି, ଆଉ ଏଇଥି ଇଲାଇଚି ଲବଙ୍ଗ ଯେନ୍ କୁଟି କରି ରଖିଥିଲା କିନି ସେଟାକେ ଦେଇକରି ଭଲସେ ଏଇଟା ଫେର୍ ମେସେଇ ନଉଛେ। ଆଉ କିନି ପୁରା କେତେ ସ୍ୱାଦ କରୁଥିଲା। ଆଉ ଯେନ୍ତା ହେଲେ କିନି ଗୁରସ୍ ପୁରା ଅମୃତ ଏ, ତ ଗୁରସ୍ର ସବୁ ଜିନିଷ୍ ଏକା ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍ କଢ଼େଇ ଥି କିନି ବନାମୁ ବେଲେ ଏଇଟା କଢ଼େଇ ଥି କିନି ନୁନ୍କେ ଦେଇନେଲି। ଆଉ ଏଇଟା ଇହାଦେ ଯେନ୍ କେକ୍ ମାନେ ନା ବନାସନ୍ କେ ସେନ୍ତା ଟେକ୍ନିକ୍ରେ ଏଇଟା ବନାମୁ। ତ ଏଥି କିନି ନୁନ୍ ଏଇଟା ଗୁଟେ ପକେଟ୍ ଅଧା କେଜିଆଟା ଏଥି ବନେ ଟିକେ ପୁରା ଟିକେ ବାଗି ରହେଲା, ଗୁଟେ ପାକେଟ୍ ସବୁ ରୁକି ନେଲି ଏଥି। ଆଉ ତାପରେ କିନି ଏଥି ଗିନା ଗୋଟେ ଦେଇନେମୁ। ଆଉ ଏଇଟା ଯେନ୍ କେକ୍ ଟିନ୍ ନିକେ ଯେନ୍ଥି ଆମେ ବନାମୁ ଛେନାପୋଡ଼, ତ ଏଥି କିନି ଏଇଟା ଘି ଟିକେ ଦେଇକରି ସବୁଆଡ଼େ ଭଲସେ ହେଟା ବେଲେ ସବୁଆଡ଼େ ଟିକେ ଦେଇ ନଉଛେ ଗାଏ ଘିକେ, ଯେନ୍ତାକି ଟେଷ୍ଟ ବି ଭଲ୍ ହେବା ଆଉ ନାଇଁ ଲଟକିବା ବୋଲିକରି। ଆଉ ତାପରେ କିନି ସେ ପେଷ୍ଟକେ ଏଇଟା ଦେଇ ନଉଛେ ଏଇଥି। ତ ଗୁରସ୍ର କିନି କିଛି ବି ଜିନିଷ୍ ଦେଖୁନ୍ ପକନିଆ ନାଇଁ ଯାଏ। ଗୁରସ୍ ସିଝାଲେ ସର୍ ବନବା, ସେ ସର୍କେ ବାଟିଲେ କିନି ଘି ବନବା। ଫିର୍ ତାପରେ ମହି ରହିଗଲେ ସେଟାକେ ବି ଆପଣମାନେ ଖିରସା ବନେଇ ପାରବେ। ଆଉ ଗୁରସ୍ ଦେଇକରି ତ ଆମେ ଦେଖୁନ୍ ଏଇଟା ଆଜିକା ମହିର ଛେନାପୋଡ଼ ବନଉଛୁ। ତାପରେ ଘିର ଯେନ୍ ଘି ବନିଯାଏସି, କଲା କଲା ଯେନ୍ ତଲେ ରହିଯାଏସି, ସେଟା ଘି କୁର୍ନି। ସେଥି ଫେର୍ କିନି ଭୁଜା ଭାଜି ଭୁଜା ମିଶେଇ କରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ତ ପୁରା ଅମୃତ।
ଦେଖୁନ୍, ଏଇଟା କିନି କାଲ୍ ରାତି ଯେନ୍ ବନେଇଥିଲୁ ସେ ଛେନାର ପିଠା, ଛେନାପୋଡ଼। ତ ଏଇଟା ଏନ୍ତା ବନେଇଛେ ଦେଖୁନ୍। ରନ୍ ରେ ବେଟା, ଆମର୍ ନିନି ଏଇଟା କାଟମି ବୋଲି ଉସତ ହଉଛେ। ଏଇଟା କେନ୍ତା କରି ଏଇଠି ଖାପ ଥାଲି ଟିକେ ହେଟା କରିଦେ। ଦେଖୁନ୍ କେତେ ସୁନ୍ଦର ପୁରା ଦିଶୁଛେ ଯେ। ଇଟା ହେଲା ଛେନାପୋଡ଼। ଇଟା ପରେ ନିନି କାଟବା, କାଟି ଦେ, କେନ୍ତା କାଟି ଜାନସୁ ଯେ।
ହ୍ୟାପି ବାର୍ଥଡେ ବୋଲଲେ।
ଏଇ ଯେହିଁତେ ହିଁ କାଟିଦେବା। ଏ ବେଟା, ତୁଇ ଯେହିଁତେ ହିଁ ତୁଇ ନା ଜାନୁ କାଟି, ଟିକେ ଟାଇଟ୍ ଅଛି କି ନି? ବେଲେ ଏଇଟା ରାତି ପୁରା ମସ୍ତ ଲଦ୍ ଲଦ୍ କରୁଥିଲା, ଏଇଟା ଟିକେ ଟାଇଟ୍ ହେଇଛେ, ଥଣ୍ଡା ମାସ ବି ଏ। ଦେଖୁନ୍, ଇଥୁଲେ ବି ପୁରା କେତେ ସୁନ୍ଦର ପୁରା ବାହାରି ଗଲା। ନୁନିକେ ଭଲ୍ ଲାଗ୍ସି। ହଁ, ଖାଇବୁ ବେଟା, ର। ତୁଇ କେନ୍ଟା ଖାଇବୁ ଯେ ଗୁଟେ ନେ। କେନ୍ଟା ଖାଇବୁ ଯେ ଗୁଟେ ନେ। ହଁ, ହେଟା ଖା।
ଇଟା ପୁଢ଼ାଟା ନି ବୋଲବୁ ନ ଫିର୍। ତାର କେକ୍।
କେକ୍ ଦେଖି ଆସ। ଦେଖୁନ୍ କେତେ ସୁନ୍ଦର ପୁରା ବନିଛେ ଯେ। ଲଦ୍ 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 କରିଛେ। ଖେଇଦେ।
ଖେଇଦେ। ଭଲ ଲାଗଲା। ଶାଗୁ ଆର୍ ଟିକେ ଦେଇଥିଲେ ବେହେତେଟା।
ଚଲ୍।
ବୋଇଲେ ଯୋଉ ଶାଗୁ ନି ଦିଶବାର ଦେଖ।
ଛୋଟ ଛୋଟ ଶାଗୁ ଆଜଲେ।
ତ ଆଜିର ଭିଡ଼ିଓ ତ ଏତ୍କି। ଆମର୍ ଛେନାପୋଡ଼ କେନ୍ତା ଦିଶୁଛେ ଯେ କମେଣ୍ଟରେ ବତାବେ। ଭିଡ଼ିଓକେ ଇନ ରଖୁଛେଁ, ବାଏ।